ସୁବର୍ଣ୍ଣପୁର ସୋନପୁର ମହାବିଦ୍ୟାଳୟରେ ତିନି କର୍ମଚାରୀ ନିଲମ୍ବିତ। ମହାବିଦ୍ୟାଳୟର ବିକାଶ ପାଇଁ ଆସିଥିବା ୭୬ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହା ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। 2017ରେ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ୭୬ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ମହାବିଦ୍ୟାଳୟର ବିଭିନ୍ନ ଶ୍ରେଣୀ କୋଠରୀର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯାଇଥିଲା।
ହେଲେ ବୈଷୟିକ ତ୍ରୁଟିରୁ ଆରମ୍ଭ କରି ଅନୁଦାନ ବାଟମାରଣା ହୋଇଥିବା ନଜରକୁ ଆସିଥିଲା। ତେଣୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ରିପୋର୍ଟ ଉପରେ ପରିଚାଳନା ପରିଷଦରେ ଆଲୋଚନା ହେବା ପରେ ଭିତ୍ତିଭୂମିର ବିକାଶ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ନିଲମ୍ବିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏପରିକି 2 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି।
ବୋର୍ଡର ସନ୍ଦେହ ହେଲା ଏବଂ ସେମାନେ କହିଲେ କାହିଁକି କନଷ୍ଟ୍ରକ୍ସନ ସମ୍ପର୍କୀୟ ଦଲିଲ ଉପସ୍ଥାପନ କରାଗଲା ନାହିଁ। ସେଇଥିପାଇଁ ସେମାନେ ଗୋଟେ ଇଣ୍ଟରନାଲ ଅଡ଼ିଟ୍ କମିଟି ଗଠନ କଲେ, ଯେଉଁଥିରେ କି ଆମର ଆକାଉଣ୍ଟସ୍ ଭର୍ସାର ଏବଂ ଏଡ଼ିସନାଲ ଆକାଉଣ୍ଟସ୍ ଭର୍ସାର 76 ଲକ୍ଷ ଟଙ୍କାର ଗୋଟେ ଇରେଗୁଲାରିଟିଜ୍ ବା ଯାହାକୁ ଆପଣ ଅନିୟମିତତା କହୁଛନ୍ତି, ସେଟା ଉଲ୍ଲେଖ କରାଗଲା। ସେ irregularities plus misappropriation and breach of trust ବୋଲି ସେ ଅଭିହିତ କରି ଏମାନଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେବା ପାଇଁ ରେକମେଣ୍ଡ କରିଛନ୍ତି।